ରୁଦ୍ର ମହାରଥୀ ପହଞ୍ଚି ସାରିଛନ୍ତି। ନିଜର ଗାଁ ହେଉଛି ପାଣିଦୋଳ ଏବଂ ସେଠାରେ ପହଞ୍ଚିଛନ୍ତି ଭୋଟ ଦେବା ପାଇଁ। ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଛି ଏବଂ ନିଜର ପାଳି ଆସିଲେ ବା ନିଜର ଇଏ ହେଉଛନ୍ତି ରୁଦ୍ର ମହାରଥୀଙ୍କର ମା ଏବଂ ମତଦାନ ସାବ୍ୟସ୍ତ କରିସାରିଛନ୍ତି ଏବଂ ସାଙ୍ଗରେ ଭଉଣୀ ମଧ୍ୟ ଅଛନ୍ତି, ପତ୍ନୀ ମଧ୍ୟ ଅଛନ୍ତି। ଯଯାତି, ରୁଦ୍ରଙ୍କର ମା ମତଦାନ ସାବ୍ୟସ୍ତ କରିସାରିଛନ୍ତି, ସେ ଚିତ୍ର ମଧ୍ୟ ଦେଖାଉଛୁ ଆମେ।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଥମ ପାଳି ଥିଲା ତାଙ୍କ ମାଆଙ୍କର। ପ୍ରତିଭା ମହାରଥୀ ଭୋଟ ଦେଇ ସାରିଲେଣି। ତାଙ୍କ ପଛକୁ ତାଙ୍କ ପତ୍ନୀ ଜାଗୃତି ମହାରଥୀ ବି ଅଛନ୍ତି ଲାଇନରେ, ସିଏ ବି ଭୋଟ ଦେବେ। ଜାଗୃତି ମହାରଥୀ ଅଛନ୍ତି ଭିତରେ, ଭୋଟ ଦେଉଛନ୍ତି ତାଙ୍କ ପତ୍ନୀ ରୁଦ୍ର ମହାରଥୀଙ୍କର, ସିଏ ବି ମଧ୍ୟ ଭୋଟ ଦେଇକି ଆସିବେ। ତାପରେ ରୁଦ୍ର ମହାରଥୀ ଏବେ ବି ଲାଇନରେ ଅଛନ୍ତି, ତାଙ୍କ ପାଳି ଆସିଲେ ସେ ବି ଭୋଟ ଦେବେ। କିନ୍ତୁ ଯେଉଁ କଥାକୁ ଆମେ ମୂଳରୁ କହୁଛନ୍ତି, ସେ ତାହା ଉପରେ ଆମେ ଗୁରୁତ୍ୱ ଦେବା ପାଇଁ ଚାହୁଁଛନ୍ତି ଯେ କଟକଣା, କୋଭିଡ଼ କଟକଣାକୁ କେତେ ଦୂର ପାଳନ କରାଯାଉଛି, ଶୃଙ୍ଖଳା ସହିତ କେମିତି ଭୋଟ ହେଉଛି।
ଆଜ୍ଞା।
କେତେ ମାନସିକ ସ୍ତରରେ ପ୍ରସ୍ତୁତ ଆପଣଙ୍କ ପରିଶ୍ରମ?
ଆମେ ସମସ୍ତେ ପରିବାର ସହ ଏକାଠି ଆସିଛୁ, ବାବାଙ୍କ ଆଶୀର୍ବାଦ ବି ଉପରୁ ଅଛି। ସମସ୍ତଙ୍କୁ ଖାଲି ଅନୁରୋଧ, କୋଭିଡ଼ ଗାଇଡ଼ଲାଇନ୍ସ ମାନିକି କେମିତି ଏ ଭୋଟିଂଟା ଶାନ୍ତି ସମ୍ପନ୍ନ ସାଙ୍ଗରେ କମ୍ପ୍ଲିଟ୍ ହେବ, ସେଇଟା ହିଁ ଗୋଟେ ଅନୁରୋଧ ଅଛି। ଆଉ ରେଜଲ୍ଟ ତ ଆପଣ ସମସ୍ତଙ୍କ ସାମ୍ନାରେ ଆସିବ 3 ଅକ୍ଟୋବରରେ, ଯେଉଁଟାକି ମୋ ବାବାଙ୍କୁ ଫର୍ଷ୍ଟ ଶ୍ରଦ୍ଧାଞ୍ଜଳି ହେବ।
ନିଶ୍ଚିତ ଭାବରେ ଏକଦମ ଦୃଢ଼ତାର ସହ କହୁଥିଲେ, ଅକ୍ଟୋବର 3ରେ ଆସିବ ଫଳାଫଳ, ଯାହା ତାଙ୍କ ବାବାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ଏବଂ କୋଭିଡ଼ କଟକଣାରେ ସମସ୍ତେ ଭୋଟ ଦେବା ପାଇଁ ଭାଇ ବି ଅପିଲ କରିଥିଲେ, ଭଉଣୀ ବି ଅପିଲ କରୁଛନ୍ତି। ଯେତେ ସଂଖ୍ୟାରେ ଅଧିକ ଭୋଟ ପଡ଼ିବ, ଗଣତନ୍ତ୍ର ସେତିକି ସୁଦୃଢ଼ ହେବ, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ଯେଉଁଥିପାଇଁ ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି ତାଙ୍କ ପରିବାର ବର୍ଗ ମଧ୍ୟ ସେ ଗୋଟିଏ ପ୍ରକାର ଅନୁରୋଧ କରୁଛନ୍ତି, ଅଧିକ ସଂଖ୍ୟାରେ ଭୋଟ ପଡ଼ୁ, ସମସ୍ତେ ମତଦାନ ସାବ୍ୟସ୍ତ କରନ୍ତୁ। ସୁଶ୍ରୀ।
ନିଶ୍ଚିତ ଭାବରେ ଯଯାତି, ଆମେ ଦେଖୁଛୁ ପିପିଲିର ବିଧାନସଭା ଉପନିର୍ବାଚନର ଯେଉଁ ପ୍ରକ୍ରିୟା ରହିଛି, ତାର ଆଜି କୁହାଯାଇପାରିବ ଯେ ଅନ୍ତିମ ପୂର୍ବର ଯେଉଁ ସୋପାନ ବା ପାହାଚ। ପ୍ରତିଭା ମହାରଥୀ ଯେ ସେ ବି ପ୍ରତିକ୍ରିୟା ରହୁଛନ୍ତି, କିଛି ଗଣମାଧ୍ୟମ ପ୍ରତିକ୍ରିୟା ନେଉଛନ୍ତି। ଯଯାତି, ଆପଣ ବି ତାଙ୍କର ପ୍ରତିକ୍ରିୟା ନେଇପାରିବେ।
ମୁଁ ପ୍ରତିଭା ମହାରଥୀଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବି, କାରଣ ପ୍ରତିଭା ମହାରଥୀଙ୍କୁ ନେଇକି ଯେଉଁ ଚର୍ଚ୍ଚା ଥିଲା ନିର୍ବାଚନ ପୂର୍ବରୁ, ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପ୍ରଦୀପ ମହାରଥୀଙ୍କ ନିର୍ବାଚନ ବେଳେ ପ୍ରତିଭା ମହାରଥୀ ହିଁ ତାଙ୍କର ସାରଥୀ ଥିଲେ। ପ୍ରଦୀପ ମହାରଥୀଙ୍କ ଯେତେବେଳେ ନିର୍ବାଚନ ହେଇଛି, ତାପରେ ତାଙ୍କ ପୁଅ ପ୍ରାର୍ଥୀ ହେଲେ ଏବଂ ତାଙ୍କ ପୁଅଙ୍କ ପାଇଁ ବି ସେ ଖୋଲା ଆଶୀର୍ବାଦ ଦେଇଥିଲେ। ମନ୍ଦିରରେ ମଧ୍ୟ ଆଜି ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ପ୍ରତିଭା ମହାରଥୀଙ୍କ ପ୍ରତିକ୍ରିୟା ମୁଁ ନିଶ୍ଚିତ ଭାବରେ ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍, ମୂଳରୁ ଆପଣ ଆଶୀର୍ବାଦ ଦେଇଥିଲେ ପୁଅକୁ, ଆଜି ହେଉଛି ନିର୍ଣ୍ଣାୟକ ଦିନ।
ନିଶ୍ଚିତ ଭାବରେ ମାର ଆଶୀର୍ବାଦ ତ ଅନ୍ତଃକରଣର ସବୁବେଳେ ସବୁଠୁ ବଡ଼ ଆଶୀର୍ବାଦ ପୁଅ ପାଇଁ ଅଛି ଏବଂ ଆଜି ବି ଅଛି।
ମହାରଥୀ, ସିନିୟର ମହାରଥୀଙ୍କ ଗଡ଼ ଥିଲା, ଏବେ ଆପଣଙ୍କ ପୁଅ ଜୁନିୟର ମହାରଥୀ ଗଡ଼ କରିବାକୁ ଯାଉଛନ୍ତି।
ସେଇଟା ମୋର ବଡ଼ ସୌଭାଗ୍ୟ। ମହାରଥୀଙ୍କର ପତ୍ନୀ ଥିଲି, ଆଜି ମୋର ପୁଅ ବିଧାୟକ ହେବାକୁ ଯାଉଛି, ତାର ମା ହେଇଛି ମୁଁ।
କିନ୍ତୁ ବଡ଼ ଗୁରୁ ଦାୟିତ୍ୱ ମ୍ୟାଡ଼ାମ୍ ଅଛି ଏବେ ପିପିଲିବାସୀଙ୍କ ପାଇଁ।
ସବୁ ଗୁରୁ ଦାୟିତ୍ୱ ଯେମିତି ମହାରଥୀ ଚଳାଉଥିଲେ ଏଇ ବିରାଟ ଦୁର୍ଗକୁ, ସେମିତି ମୋର ଆତ୍ମବିଶ୍ୱାସ ଅଛି ମୋ ପୁଅ ଖୁବ୍ ଦକ୍ଷତାର ସହିତ ଚଳେଇ ପାରିବ।
ଆପଣ ନିଶ୍ଚୟ ଅପିଲ କରିବେ ସମସ୍ତଙ୍କୁ ଆଉ ଥରେ ଭୋଟ ଦେବା ପାଇଁ?
ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜର ମୌଳିକ ଅଧିକାର ଦେଇକରି ନିଜ ଫଳାଫଳ ଏଠି ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରନ୍ତୁ।
ଅବିନାଶ, ଆପଣ ଶୁଣୁଥିଲେ ଏକଦମ ରାଜନୈତିକ ପରିବାରର ହିସାବରେ ତାଙ୍କ ବକ୍ତବ୍ୟ ରଖିଛନ୍ତି, ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିଛନ୍ତି, ଅପିଲ କରିଛନ୍ତି।
ଯଯାତି, କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା କହିଦେଲେ ପ୍ରତିଭା ମ୍ୟାଡାମ କି ସମସ୍ତଙ୍କୁ ତ କହିଲେ ଭୋଟ ଦେବା ପାଇଁ ଅପିଲ କଲେ, ରୁଦ୍ର ବି କହି ଆସୁଛନ୍ତି ଏବଂ କନଫିଡେଣ୍ଟ ଅଛନ୍ତି ବେଶ ପୁଅକୁ ନେଇ।
ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛନ୍ତି ଏବଂ ଏକଥା ବି କହିଲେ ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦିଅ, କାରଣ ଭୋଟ ଯେତେ ଅଧିକ ପଡ଼ିବ ଗଣତନ୍ତ୍ର ସେତିକି ସୁଦୃଢ଼ ହେବ। ଭାଗ୍ୟବତୀ ନିଜକୁ ମନେ କରୁଛନ୍ତି, ସ୍ୱାମୀ ଥିଲେ ଦୁର୍ଗର ତ୍ରାଣକର୍ତ୍ତା, ଏବେ ପୁଅ ପ୍ରତିଦ୍ୱନ୍ଦିତା କରୁଛନ୍ତି ଗଡ଼ ରକ୍ଷା କରିବା ପାଇଁ, ପିପିଲିବାସୀଙ୍କ ଦୁଃଖ ସୁଖ ସାଥୀ ହେବା ପାଇଁ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ପ୍ରାର୍ଥୀଙ୍କ ସହିତ ତାଙ୍କ ମା, ପତ୍ନୀ, ଭଉଣୀ ଏକା ସାଙ୍ଗରେ ପରିବାର ସହିତ ଆସିଛନ୍ତି ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ପତ୍ନୀ ଥିଲି, ଆଜି ମା ହେଇଛି ମୁଁ। ମୋ ପୁଅ ଆଜି ସେ ଗଡ଼ରେ ବିଜୟ ଟୀକା ପିନ୍ଧିବାକୁ ଯାଉଛି। ତେଣୁ ମହାରଥୀ ସୂକ୍ଷ୍ମରେ ଅଛନ୍ତି, ଆଶୀର୍ବାଦ କରୁଛନ୍ତି। ଇଏ ଗଡ଼ରେ ଆଉ କେହି ପ୍ରବେଶ କରିପାରିବେନି।
ଏ ଗଡ଼ରେ ଆଉ କେହି ପ୍ରବେଶ କରିପାରିବେ, ଏକଦମ କନଫିଡେଣ୍ଟ, ଦୃଢ଼ ବିଶ୍ୱାସୀ ପ୍ରତିଭା ମହାରଥୀଙ୍କର ଯେଉଁ ପ୍ରତିକ୍ରିୟା, ଏ ଗଡ଼ରେ ଆଉ କେହି ପ୍ରବେଶ କରିପାରିବେନି। ସିନିୟର ମହାରଥୀ ଥିଲେ, ତାପରେ ଜୁନିୟର ମହାରଥୀ ଏ ଗଡ଼କୁ ସମ୍ଭାଳିବେ।